ଦେଖନ୍ତୁ, ସେଇ ଧାନ ବରାଟା ଅଛି ନା, ସେଟା ହେଉଛି ନାନୀର ହେଲା। ତ ନାନୀ ସେ ଧାନ ବରା ରଖିକି ଖାଇବାକୁ ଯାଇଛନ୍ତି। ତ ଆମେ ଯାଉଛୁ, ମା ମୁଁ ଟେକିକି ନେଇ ଆଣି ସେଠି ଲୁଚେଇ ଦେଇଥିବୁ। ଦେଖିବା କ'ଣ ଅଛି ହେଲା।
ସେଇଟା କହିବା ନିହାତି ଦରକାର ଥିଲା।
ମୁଁ ସବୁ ସେୟାର କରିବାଟା ଠିକ୍ କି ନା, ଆପଣମାନେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ବର୍ତ୍ତମାନ ସକାଳ 5:30 ଆଉ ଏପଟେ ଆମର ଚାଉଳ ପଡ଼ିଛି, ଅଧା ଆମର ପେଶି ଦେଇଛନ୍ତି, ଗ୍ରାଇଣ୍ଡ କରିଦେଇଛନ୍ତି। ତ ଏଗୁଡ଼ା ତ ପଡ଼ିଛି, ସେ ଗଲେ କୁଆଡ଼େ? ଚାଲନ୍ତୁ ଯାଇକି ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ ରୋଷେଇ ଘରେ ସେଗୁଡ଼ା ଅଧା ପକେଇ ଦେଇକି?
ଚାହା।
ଚାହା। ସେ ତମର ସୁଆସରେ ଉଠି ନାହାନ୍ତି, ତାଙ୍କ ପାଇଁ ଚା କଲନି ତମେ?
5:30 ବାଜିଲେ ଉଠି ଯାଇଥିବେ, ଚେଇଥିବେ, ଚାହା ପିଇବାକୁ ଅପେକ୍ଷା କରିଥିବେ।
ଆଚ୍ଛା, ତ ଚାଲନ୍ତୁ ବର୍ତ୍ତମାନ ଯିବା ମା ବାପାକୁ ଚା ନେବାକୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା। ମା ଓ ବାପା ତ ଉଠି ସାରିବେଣି, ମୁଁ ଭାବୁଛି ଯାହା।
ଦେଖୁନ, ପାଣି ବୋତଲରେ ଚା ଢାଳିଦେଲ ସେଠି।
ସେଟା ନଉ ନଉ କଣ ଥଣ୍ଡା ହେଇଯିବ।
ଦେଖନ୍ତୁ ତ, ଏଠି ଚା ଢାଳିଛନ୍ତି ଏମିତି ପାଣି ମୋତେ ତ ଦିଅନ୍ତୁ।
ତ ସେଠି ଗଲେ ପିଇବ ନାଇଁ?
ନା, ମୁଁ ଏଠି ପିଇବି, ମୁଁ ପିଇ ପାରିବି। ଦେଖ, ତମକୁ ଧରିକି ଗରମ ଲାଗିବ ଏବେ। ତମେ ଆଗେ ଆଗେ, ମୁଁ ପଛେ ପଛେ।
ଚାଲ।
ତମେ ଆଗେ ଆଗେ ପା, ମୁଁ ପଛେ ପଛେ।
ତମେ ଆଗେ।
ଧୀରେ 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 ଧୀରେ, ହଲିଆ ହଲିଆ ଚମକେଇ ଦେବା, ଡରେଇ ଦେବା।
ଆଜି ଏତେ କୁହୁଡ଼ି!
ଦେଖନ୍ତୁ ତ କେତେ କୁହୁଡ଼ି, କେତେ ମାନେ ଲାଇଟ୍ରେ ଜଣାପଡ଼ୁଛି। ଦେଖନ୍ତୁ କେତେ କୁହୁଡ଼ି। କୋନ ହଜିଗଲେ, ମୋତେ ଦେଖାଯାଉନ ତମେ। କେତେ କୁହୁଡ଼ି ଦେଖ। ମା, ମା, ମା ଅଛନ୍ତି କି ନାଇଁ? ବାପା କିଏ ଖୋଲ।
ଥାଉ ତ, ବିଶ୍ୱାସ ପରେ। କେତେ ସମୟ ଅପେକ୍ଷା କରିବା?
5 ଘଣ୍ଟା।
ଚାହା ବି ଥଣ୍ଡା ହେଇଯିବ। ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ।
ମାର ଆଖିରୁ ପାଣି ବାହାରୁଛି। ଆଜି ସକାଳୁ ସକାଳୁ ଦୋସା ଦୋକାନ ଖୋଲିଦେଲା ନା କ'ଣ? ତ ଦେଖନ୍ତୁ, ପୁରା ଏତେ ସାରା କ'ଣ ପିଠଉ। ପିଠଉରେ ହେଉଛି ଆମର ଚକୁଳି। ଦୋସା କେହି ଭାବିବେନି, ଆମର ଦୋସା କରିବା ପାଇଁ ପଇସା ନାହିଁ ନା, ତ ତେଣୁକରି ଆମର ହେଉଛି ଚକୁଳି କେବଳ, ଏଥିରେ କିଛି ମିକ୍ସ ନାହିଁ। ଏଇଭଳିଆ ଚକୁଳି ହବ।
ଏଇଟା ଛୋଟିଆଟେ ହେଇଛି
ଛୋଟିଆଟେ ହେଇଛି। ତା ସାଙ୍ଗକୁ ମଟର ତରକାରୀ।
ତ ଗରମ ଗରମ ପିଠା ସାଙ୍ଗକୁ ଆମର ଆଜି ସକାଳର ଜଳଖିଆ। ବାପାଙ୍କର ସେପଟେ ସରିଲାଣି। ଗୋଟେ ଗୋଟେ ମୁଁ ବନଉଛି, ସେମାନେ ଗୋଟେ ଗୋଟେ ଖାଉଛନ୍ତି। ଗରମା ଗରମ ଚକୁଳି ତା ସହିତ ମଟର ଘୁଗୁନି, ତାର ଟେଷ୍ଟ ପୁରା ଅଲଗା। ଯିଏ ଖାଇଛି ସେ ଜାଣିଛି। ତରକାରୀ ପୁରା ସଫିସିଏଣ୍ଟ ଅଛି, ଯେତେ ପାରିବ ସେତେ ଖାଇପାରିବ। ଦେଖ ଦେଖ। ମୋର ଆକ୍ଚୁଆଲି ଟିକେ ଲେଟ୍ ହେଇଯାଉଛି ପିଠା ବନେଇବାରେ। ତ ହଉ, ଆମର ତ ଏମିତି ଖାଇବା ପିଇବା ଚାଲିଛି, କାରଣ ଯଦି ଏପଟେ କଥା ହେବି ତାହେଲେ ସେପଟେ ମୋର ଲେଟ୍ ହେଇଯିବ। ଆମର ସକାଳ ଜଳଖିଆ ସରିଯାଉ, ତାପରେ ଆପଣଙ୍କ ସହିତ ଦେଖା ହବ।
ତ ପିଠା କରିସାରିକି ବର୍ତ୍ତମାନ ବସିଗଲେ କୁନୁ। ମୁଁ ବନେଇକି ଦେବି ନା କ'ଣ? ଦେଖନ୍ତୁ, ତାଙ୍କର ଗୋଟେ ବସେଇ ଦେଇକି ଯାଇଛନ୍ତି, ମୁଁ ଗୋଟେ କରିକି ତାଙ୍କୁ ଦେବି। ଗୋଟେ ହିଁ ନା, ଏଇଟା ହିଁ ଲାଗିଗଲା ଲୋ କୁନୁ, ପୁରା ପୁରା ଲାଗିଗଲା। ପୁରା କମ ଅଛି ପାଞ୍ଚ। ମା, କେମିତି କ'ଣ ଉଠେଇବି?
ଧୀରେ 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 କର।
ଦେଖନ୍ତୁ କ'ଣ ଅବସ୍ଥା ହେଲା ପିଠାର।
ପିଠା କଣ କଲ?
ଆଉ ଏମିତି ଆଗରୁ ଲାଗିଯାଇଛି, କଞ୍ଚା ଅଛି ବୋଧେ ଏଟା। ଟୁକୁଡ଼ା ହେଇଗଲା ପୁରା।
ଆଉ ଥାଉ ତେବେ, ସବୁ ପଛରେ ବନେଇ ଖାଇବି। କ'ଣ କରିବା ନା, ଇଏ ବହୁତ ଭଲ ବନେଇକି ଦିଅନ୍ତି। ଏଥର ଇଏ କହିଲେନି, ତେଲ ଠିକ୍ ସେ ମୁଁ ପକେଇ ନଥିଲି ବୋଧେ।
ତମର ହିଁ ଦୋଷ, ମୁଁ କିଛି କରିନି, ମୁଁ ତ ହାତ ହିଁ ମାରିନି ଟୋଟାଲି।
ହଁ, କିଛି ନାହିଁ, ହେଇଯିବ, ଥାଉ। ହଁ ନା।
ପାଇଛି ଫୁଲ ବଗିଚା, ଇସ୍।
ଆଉ ମା ଆମ ବଗିଚାରେ ବର୍ତ୍ତମାନ ତୋଳୁଛନ୍ତି ଫୁଲ, ନେଇକି ଯିବେ ତାରିଣୀ ମାଙ୍କ ମନ୍ଦିର।
ଫୁଲଟା ନେଇକି ପଳେଇଲେ ଯେ ପଇସାଟା କିଏ ଦବ?
ହଁ, ଦିଅ, ପଇସା ଦିଅ।
ଗୋଟେ ଦେଇଦଉନୁ।
ହଁ, ନଉନ ମା, ନେଇଯାଅ ଏଠି। ଆମ ଅଗଣାରେ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟୁଛି, ଖାସ କରିକି ଶୀତ ଦିନ। ମୁଁ ଏଇ ବର୍ଷ ନା ବହୁତ ହି ଅଳ୍ପ ଲଗେଇଛି।
କୋଉଟା ଦେବା?
ଆର ବର୍ଷ ବହୁତ ଅଧିକ ଲଗେଇବା ପାଇଁ ଚେଷ୍ଟା କରିବା।
ଏ ବଡ଼ଟା ଦେବା? ତଳଟା ଦବ।
ତ ଚାଲିଲେ ମା ମନ୍ଦିର।
ଏଇ ଫୁଲଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି ଫୁଲଟା। ମାନେ କଣ କହନ୍ତି ନା, ପ୍ରଜାପତିର ଡେଣା ଭଳିଆ ଦେଖାଯାଉଛି।
ତା ପାଖରୁ ଟିକେ ଖୋଲିଲେ ତା କଲରଟା ଟିକେ ଅଲଗା।
ଆଚ୍ଛା, ପାଖୁଡ଼ା ଖୋଲିନି କି?
ନା।
କାଠି ଭଳିଆ କଣ ପାଖୁଡ଼ା?
ଏଇଟା କାଠି ଭଳିଆ ଅଛି।
ଏଇଗୁଟା ପାଖୁଡ଼ା ଖୋଲିବ?
ହଁ, ଏଟା ପାଖୁଡ଼ା ଗୁଡ଼ା ଖୋଲିବ, ଏଇଭଳିଆ ହବ ଯେ ଟିକେ କାଠି ଭଳିଆ ଅଛି।
ବଟ୍ ଏମିତି ହିଁ ରୁହନ୍ତା ହେଲେ ବଢିଆ ଲାଗୁଛି।
ହଁ, ମୋର ଏଇ ଫୁଲଟା ବହୁତ ଭଲ ଦେଖାଯାଏ ମତେ ଲାଗେ ଏଇଟା।
ପଦ୍ମ ଫୁଲ ଆକାର।
ହୁଁ, ଇଏ ଗୋଟେ, ଇଏ ଗୋଟେ, ଏଟା ବି ଭଲ ଲାଗେ। ସବୁ ଫୁଲ ତ ମୋର ଭଲ। କୋଉ ଗୋଟିଏ ଫୁଲ ଅଛି ମୁଁ ତାକୁ କହିବି? ପ୍ରତ୍ୟେକ ଫୁଲ ଗଛ ମତେ ଭଲ ଲାଗେ।
ଦେଖନ୍ତୁ ମ୍ୟାଡ଼ାମକୁ, ଏବେ ଆଉ ଥରେ ଆଣିଲେ। ମା ଖାଇଲା ଟିକେ ଆଗରୁ, ମା ପାଇଁ କିଛି ତିଆରି କରିଦେଲେ, ପୁଣି ସେ ଆଉ ଥରେ ଆଣିଛନ୍ତି। ସେତେବେଳେ ପେଟ ପୁରିଲାନି, ଶାନ୍ତି ହେଲାନି ନା। ଦେଖ ହେଲେ ବୋହୁ।
ଖାଇବେ?
ଏବେ ଅଳ୍ପ ଆଣି। ନା ନା, ମୁଁ ଖାଇବିନି, ମୁଁ ପୁରା ପେଟ ଫୁଲି ଯାଇଛି। ତ ସକାଳୁ ଉଠିକି ଆମର ପୁରା ଜୋରସୋର ସେ ଖିଆପିଆ ଚାଲିଛି। ଦେଖିବା ଆଗକୁ ଆଉ କେତେ ଖାଉଛୁ ନା। ତ ବର୍ତ୍ତମାନ ଆମେ ଗୋଟେ ଆମର ଭିଡ଼ିଓ ସୁଟ୍ ସରିଗଲା ଗାର୍ଡେନିଂର, ଥକିଗଲା ନା, କହିକି ଗଳା ଶୁଖିଗଲା, ଟିକେ ଖାଇଦେଲା। ଆଉ ସେଠି ଜୁମ୍ କର। ଦେଖନ୍ତୁ, ସେଇ ଧାନ ବରାଟା ଅଛି ନା, ସେଟା ହେଉଛି ନାନୀର ହେଲା। ତ ନାନୀ ସେ ଧାନ ବରା ରଖିକି ଖାଇବାକୁ ଯାଇଛନ୍ତି। ତ ଆମେ ଯାଉଛୁ, ମା ମୁଁ ଟେକିକି ନେଇ ଆଣି ସେଠି ଲୁଚେଇ ଦେଇଥିବୁ, ଦେଖିବା କ'ଣ ଅଛି ହେଲା।
ଜାଣିପାରିବନି ସେ।
ଡର ଲଗେଇ ଦେଇଥିବା ହେଲା। ଡର ଲଗେଇ
ସେଇ ତ।
ହଁ, ଡର ଲଗେଇ ଦେଇଥିବା ହେଲା। ଦେଖିବା କ'ଣ ରିଆକ୍ସନ୍ ହେଉଛି।
ଏ ପ୍ଲାନ୍ କେବେ କେତେବେଳେ ବନେଇବ?
ମୁଁ ଭାବିଲି
ଜଣେ କିଏ ଥିବ ନା ବାହାରେ, ଜାଣିପାରିବେ, ଜାଣିବା ପାଇଁ ନ ବସିଲେ ସେ ଜାଣିବେ କେମିତି?
ଆରେ ସେ ଆମେ ଥିଲୁ ନା, ସେଠି ଡାକିବାକୁ ଆସିବେ, ହେଲେ ଯିବାର ଏଇନା ଖାଇବାକୁ ସେ ପଶିଛନ୍ତି।
ଆଚ୍ଛା, କଣ ହେଲା?
ଚୋରି କରି।
କିଏ ଚୋରି କରୁଛି? କାଇଁ, ଏଇଟା ଆମର ସବୁ ପ୍ଲାନ୍ ଚପଟ କରିଦେଲେ ତମେ। ତମେ କେମିତି ଜାଣିଲ ଏଇଠି ଅଛି ବୋଲି? କେମିତି ଜାଣିଲ?
ବାବୁ।
ଭଲ, ଇଏ ଆଉ ମା ମିଶିକି ଆଣିଥିଲେ, ବର୍ତ୍ତମାନ ନାନୀ ଆଉ ଇଏ ନେଇକି ଯାଉଛନ୍ତି ବୋଇ ବୋଇକା। ଦେଖିବ ଆସ, ଜଲ୍ଦି ଆସ, ଦେଖିବ ବୋହିକି ନେଇଗଲେ।
କିଏ ନେଇଗଲା ବହିକି? ଆମର ପରା କିଏ ନେଇଗଲା? ସେ ବରାଟା ଉଠେଇକି ଭାଙ୍ଗିକି ରଖିଥିଲେ।
ସେ କେମିତି ଜାଣିଲା ସେଟା ତାଙ୍କର ବୋଲି? ସେ କେମିତି ଜାଣିଲା ସେଟା ତାଙ୍କର ବୋଲି?
ବରାଟା ଚିହ୍ନିବେ ନା, ଡାଇରେକ୍ଟ ଧରିଲେ ଚୋରକୁ।
ଆଉ ଚୋର ଏମିତିକା ଯିଏ, ସିଏ ସିଧା ଆସିକି ତମ ଘରେ ହିଁ ହାଜିର, ଆଉ କୁଆଡେ ନାହିଁ।
ନା, ମୁଁ ଏକା ଦାଣ୍ଡରେ ଥିଲି ନା, ସେଥିପାଇଁ କିଛି ସମୟ ପାଇଁ ତ ଡରି ଯାଇଥିଲି କିଏ ନେଲା ବୋଲି।
ହଁ ନାଇଁ, ତମେ ଭାବିଲ କିଏ କିଏ ନେଇଯାଇଛି ବୋଲି ନା ଭାବିନା? ପଚାର ଟିକେ।
ଏଇ, କିଏ ପଚାରୁଛନ୍ତି?
ତମେ ଭାବିଲ କି କିଏ ନେଇଯାଇଛି ବୋଲି କିଛି ସମୟ ପାଇଁ? ଓହୋ, ବ୍ୟାଡମିଣ୍ଟନ। ଏ ହେ, ତୁମେ ବାଡେଇ ଜାଣିନା ରେ। ଏ ସବୁ ନାନୀଙ୍କ ଗାଈ, ନାନୀଙ୍କ ଗାଈ।
ମାରିବ ଯେତେବେଳେ ଗାଈ ପଡିଥିବ ସେଇଠି।
ଯା ଯା ଯା। ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। ଚାଲ ଭାଇ, ତୁମେ ବହୁତ ଡିଷ୍ଟର୍ବ କରୁଛ ଗୋ। ଜରେବି ଖାଆନ୍ତୁ ମୋର ଗାଈ।
ଏ ବାବା ଧରାଇ।
ଓ ଆସ, ଟିକେ ବ୍ୟାଡମିଣ୍ଟନ ଖେଳିକି ଯାଅ। ର, ଆସିଛି ର।
ଧାନ ଶୁଖା ହବା କି?
ହଁ, ହଁ, ଖେଳିଲା ବେଳେ ବହୁତ ଡିଷ୍ଟର୍ବ କରିବାକୁ ଆଗେ ଲୋକ।
ର ର, ଏନେ ଏମିତି ଭଲ କଥା ପଡ଼ିଦା।
କିଏ ଧରି ପାରୁନି ମା, ପାରୁନି।
ଚାଲିଛି।
କିଏ ଥକିଗଲା।
କହିଲେନି, ମୁଁ ଏତେ ବୋଧେ ଟେକି ଆଣିଥାନ୍ତି, ତମେ ଇଆଡ଼କୁ ନେଇ ଯାଇଥାନ୍ତ। ସେ ଖରାପ ଟାକୁ ଦଉଛନ୍ତି ଆଉ ଭଲଟାକୁ ନିଜେ ନେଇ ଯାଉଛନ୍ତି।
ହଁ।
ଖରାପ ଟାକୁ ଦଉଛନ୍ତି, ଭଲଟାକୁ ନିଜେ ନେଇ ଯାଉଛନ୍ତି। ମୁଁ ଅନୁଛି କୁଆଡେ ଗଲା କର୍କଟା। ସେପଟେ ଦେଖ, ସୁଚିତ୍ରା ଅନେଇଛନ୍ତି ସେଠି। ଆରେ ଆସ। ଏଇ ସୁଚିତ୍ରା ଅନେଇଛନ୍ତି, ଡାକୁନା, ଆସୁନା। ସିଏ ମନା କରିଛନ୍ତି ଏମିତି ଏମିତି। ଆରେ ଭିଡିଓ କରିବି ନାଇଁ, ଆସ। ତ ଇଏ ହଉଛି ଆମର ଗୋଟିଏ ଛୋଟ କୁରକୁରି ଫିଷ୍ଟ। ଆଣିଛନ୍ତି ଆମର 5 ଟଙ୍କିଆ ବାଲା ଗୋଟେ କୁରକୁରି। ତ ବର୍ତ୍ତମାନ ସର୍ବପ୍ରଥମେ ଚାଲନ୍ତୁ ମାଆଙ୍କୁ ଦେବା, ଯେହେତୁ ଫିଷ୍ଟ ହଉଛି ଆମର କୁରକୁରି ଫିଷ୍ଟ। ତମେ ଗୋଟେ ଖାଅ, ତାପରେ ଆମେ ବାକି ଖାଇଦବୁ। ତମକୁ ଖାଲି ଗୋଟେ ଦିଆହଉଛି।
ନା ନା, ମନଟା କଷ୍ଟ କରିବ। ମନେ ମନେ ଭାବୁଥିବ କଣ ବୋଉଟା କଲି, ମତେ ଗୋଟେ ହିଁ ଦେଲା, ସବୁ କୁରକୁରିଟା ଖାଇଦେଲା।
ଥରେ ଭଲ ନାହିଁ ନା ମାଙ୍କ ଡାଇଲଗ।
ଯା, କାଇଁ ଯିବୁ?
ନିଅ।
କୁଆଡ଼େ ଯିବୁ?
କୁରକୁରି ଫିଷ୍ଟ।
ବହୁତ ବଢ଼ିଆ। ଖାଇଦେ ସବୁ, ମୁଁ ଜାଗା।
ଏ କୁରକୁରିଟା ହଠାତ୍ ଆଣିବାର ପ୍ରୋଗ୍ରାମ?
ଯାଇଥିଲେ ଦୋକାନ ସଉଦା ଆଣିବାକୁ, 5 ଟଙ୍କା ବୁଲିଲା ବେଳେ କ'ଣ କରିବି?
ନୂଆ ବର୍ଷ ପାଇଁ ସମସ୍ତେ କେତେ କଣ ଫିଷ୍ଟ କରୁଛନ୍ତି।
ହୁଁ, ଆମର କୁରକୁରି ଫିଷ୍ଟ।
କୁରକୁରି ଫିଷ୍ଟ।
ହୁଁ, ନା, ଆକ୍ଚୁଆଲି ନୂଆ ଆମର ଚାକିରି ପାଇଲା ତ, ତାକୁ ପହଞ୍ଚିବା ପାଇଁ ଯାଉଛି। ତାର ଆଜି ଜଏନିଂ। ମାନେ ପଇସା ଦିଆ ବାଲା ଚାକିରି, ପଇସା ପାଇଲା ବାଲା ଚାକିରି ନୁହଁ।
ତ ବର୍ତ୍ତମାନ ଇଏ ଯାଉଛନ୍ତି, ଟିକେ ମାଙ୍କୁ ଛାଡ଼ିଦେବେ, ଯୋଉଠି ମା ପଇସା ଦେବେ, ଆଣିବେନି। ଆମର ଆଣିବାଟା କମ୍, ଦବାଟା ବେଶୀ। ହଁ, ତ ଜଲ୍ଦି ଯାଇକି ଜଲ୍ଦି ଆସିବ। ହଁ।
ଇଏ।
ମତେ ଜଗି ଦେଇକି ଯାଇଛନ୍ତି ଧାନ। ଆମର ଯେମିତିକି ଯେ ଦେଖିଥିବେ ଭିଡ଼ିଓରେ, ମା ଆଉ ଇଏ ଧାନ ବସ୍ତା ନେଇକି ଯାଇଥିଲେ। ଏଠି ଆମର ଧାନ ଶୁଖୁଛି ହେଇ। ମା ତାଙ୍କର ଏଠି ନାନୀଙ୍କର ଶୁଖୁଛି, ଏଠି ଆମର ଶୁଖୁଛି। ତାଙ୍କର ବାହାରିନି, ବାହାରି ଆସ। ଏଇ ଆଗରେ ଥିବେ ଦେଖ, ରୋଡ ସାଇଡରେ। ହଁ, ବାପା ବି ଆସୁଛନ୍ତି ସେପଟେ। ହଉ, ତେବେ ବାପା ତ ଆସିଲେଣି, ଆଉ କଣ? ହଉ, ତ ବାପା ତ ଆସିଲେଣି, ସେ ବର୍ତ୍ତମାନ ଧାନ ଜଗିବେ। ହଉ, ବାପା ତ ଆସିଲେଣି, ବର୍ତ୍ତମାନ ସେ ତାଙ୍କ ଧାନ ଜଗିବେ। ମୁଁ ଯାଉଛି, ସର୍ଟଟା ଟିକେ ଏଡିଟ୍ କରିବାର ଅଛି, ଯାଇ ଟିକେ ବନେଇ ଦିଏ। ତାପରେ ସିଏ ଆସିଲେ ଏକା ଖାଇଲା ବେଳେ ଦେଖା ହବ ଆପଣଙ୍କ ସହିତ। ମୁଁ ବନେଇ ଦେଇଛି, ତମେ ଖାଲି ଅପଲୋଡ଼ କରିବ।
ଓକେ, ତ ମୁଁ ଯାଏ, ସର୍ଟ ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଉ ନିହାତି କହିବେ, ଆମର ସର୍ଟ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖୁଛନ୍ତି କି ନା, ଦେଖୁଥିଲେ କେମିତି ଲାଗୁଛି, ନିହାତି ଆମର ମ୍ୟାଡ଼ାମକୁ ଟିକେ ଜଣାନ୍ତୁ। ବହୁତ ପରିଶ୍ରମ କରୁଛନ୍ତି ଆମର ବେଚେରି ହେଲା। ୟାଙ୍କୁ ଟିକେ ଉତ୍ସାହ କରନ୍ତୁ, ଉତ୍ସାହ କରିଲେ ଡେଲି ଡେଲି ଛାଡ଼ିପାରିବେ।
ଚାଲନ୍ତୁ ବର୍ତ୍ତମାନ ଟିକେ ବାଡ଼ିଆଡ଼େ ଯିବା, କାରଣ ଇଏ କୋଉଠି ବି ଘରେ ନାହାନ୍ତି, ବାଡ଼ିରେ ହିଁ ଅଛନ୍ତି। ମା ତାଙ୍କର ଏଠି କାଠର ସବୁ ନଉଛନ୍ତି। ଇଏ କଣ ଜଳିବ? ତ ମା ବର୍ତ୍ତମାନ କାଠ ନେଇକି ପଳେଇଲେ।
ତୁମେ କି କରି? ହଁ।
ତ।
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମ ଶାଗ ଗୁଡ଼ା ବର୍ତ୍ତମାନ ଦିଟା ପତ୍ର ବାହାରିଗଲାଣି। ଛିଞ୍ଚିକି ପାଣି ଦେଇଛୁ ତ?
ହୁଁ।
ହଁ, ବହୁତ ବଢ଼ିଆ କରୁଛ।
କାଲି ଆମେ ଶାଗ ଭଜା ଖାଇବୁ, ହାତ ତିଆରି ଶାଗ ଭଜା। ମୁଁ ଦେଖନ୍ତୁ ବର୍ତ୍ତମାନ ଶୋଇଛି ଆଉ ଟାଇମ୍ ହେଇଗଲା ବର୍ତ୍ତମାନ ଆମର 5ଟା। ଭୋକ ଲାଗୁଛି ମୋତେ। ୟାଙ୍କୁ କହିଛି, ଦେଖିବ କ'ଣ ଆଣିକି ସେ ଆସୁଛନ୍ତି। ଆସିଗଲ? क्या लाया ରେ? ଅଛି।
ଛିଙ୍କିଲା ବେଳେ କୁହନ୍ତିନି କଥା।
ଛିଙ୍କିଲା କେମିତି?
କୋଉଠି ଛିଙ୍କିଛି?
ଛିଙ୍କିଲା, ମୁଁ ତମକୁ ଧରି ରଖିଲି।
ନିଅ।
କ'ଣ ଆଣିଛ ଦେଖ, କ'ଣ?
ଇଏ ତୁମର ମୁଢ଼ି ସହିତ ମଟର ଘୁଗୁନି ମିକ୍ସଚର, ତୁମର ଫେଭରେଟ୍ ମୁଢ଼ି ସହିତ ତରକାରୀ।
ବହୁତ ବଢ଼ିଆ ହେଇଛି। ସକାଳେ ଯେ ଆମର ଘୁଗୁନି ତରକାରୀ ଥିଲା।
ସେଇଟା କହିବା ନିହାତି ଦରକାର ଥିଲା।
ୟେସ୍।
ନା, ଇଏ ସବୁ ଡିଟେଲ୍ସ କହିବେ ମାନେ କହିବେ।
ମୁଁ ସବୁ ସେୟାର କରିବାଟା ଠିକ୍ କି ନା ଆପଣମାନେ କମେଣ୍ଟରେ ନିହାତି କହିବେ। ଯେହେତୁ ଆମ ଲାଇଫ୍ ବିଷୟରେ ସେୟାର କରୁଛୁ, ତ ସବୁ ଜିନିଷ ସତ କହିବୁ ନା ମିଛ କହିବୁ ଆପଣମାନେ କହିବେ। ଆମେ କିଛି ବନେଇକରି କହୁନା, ସବୁ ସତ କହୁଛୁ। ତେଣୁକରି ନିହାତି ସବସ୍କ୍ରାଇବ କରନ୍ତୁ।
ସବୁ ସତ କଥା କହୁଛ ଯେ ଖାଲି କହିବ ମୁଢ଼ି ସହିତ ତରକାରୀ, ଦିନର ତରକାରୀ, 10ଟା ବେଳେ ତରକାରୀ, 12ଟା ବେଳେ ତରକାରୀ, ଏମିତି କହିବାଟା ଠିକ ନୁହେଁ।
ଠିକ୍ କି ନା ଆମ ସାଙ୍ଗମାନେ କମେଣ୍ଟରେ କହିବେ, ମୁଁ କହିବା ବାଲା କେହି ନୁହେଁ।
ଆଚ୍ଛା, ନାଇଁ, ମୁଇଁ ନାଇଁ ଖାଇ।
ଆରେ, ବହୁତ ବଢ଼ିଆ ଅଛି।
ନା, ମୁଁ ନାଇଁ ଖାଇ।
ବହୁତ ବଢ଼ିଆ ଅଛି କହିବେ।
ବହୁତ ବଢିଆ ଅଛି, ତୁମେ ଆଗେ ଖାଅ, ଆଗେ ତୁମେ ଖାଅ, ତାପରେ ମୁଁ କାଇଁ?
ମୁଁ ଖାଇସାରିଲିନି। ହୁଁ।
ହଉ।
କୁଆଡ଼େ ଡାକିନ?
ବାହାରେ ଖାଇବା। ଆକ୍ଚୁଆଲି ବାହାରେ ଟିକେ ଲାଇଟ୍ ଭଲ ଆସେ, ବହୁତ ଅଳ୍ପ।
କୁହ କେମିତି?
ଲୋକ ସେ ବାଦାମ ଥିଲା ନା। ସୂର୍ଯ୍ୟ ଦେବତା ବର୍ତ୍ତମାନ ଅସ୍ତ ହେଇ ଆସିଲାଣି ଆଉ ସମସ୍ତେ ଆମର ବସିକି ଏକତ୍ର ମିଟିଂ କରୁଛନ୍ତି। କ'ଣ ମିଟିଂ କରୁଛନ୍ତି? କ'ଣ ମିଟିଂ କରୁଛ ସମସ୍ତେ ଆଜି ଏଠି?
ଆରେ କିଛି ନା, ତମ ଘର କୋଉ ଦିଗରେ, କୋଉ ସାଇଡରେ ଅଛି ମାନେ କଥା ହଉଛୁ। ମା କହୁଛି ଏପଟ ସାଇଡରେ, ମୁଁ କହିଲି ସେପଟ ସାଇଡରେ ଯିବି, କେଉଁଝର ପଳେଇବି। ମୁଁ କହିଲି ଏଇ କୋଣକୁ ଯିବ ବୋଲେ ତ ସମୁଦ୍ର ଘରକୁ ଠିକ ପହଞ୍ଚିଯିବି ଚାଲି ଚାଲି। ହେଲା। କହୁଛି କୋଉଦିନ କ'ଣ ଝଗଡ଼ା ମଗଡ଼ା ହବ, କହୁଛି ଆଉ ବସ୍ ଯୋଉଦିନ ଏବେ ବି ଚାଲି ଚାଲି ପଳେଇବି, ଆଉ ବଣ ଜଙ୍ଗଲ ଡେଇଁକି ପଳେଇବି।
ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ଝରଣା ଡେଇଁ ସମୁଦ୍ରଣୀ ଆସିଗଲି ମୁଁ ତମରି ପାଇଁ।
କି ଗୀତ!
ସାତ ସମୁଦ୍ର 13 ନଈ ପାର ଆଉ।
ହଁ ତ।
ଶେଷରେ ପହଞ୍ଚିବୁ ସମୁଦ୍ରଣୀ ଘରକୁ।
ଘରକୁ ଲକ୍ଷ୍ମୀ ଠାକୁର।
ସେଠି ଦଳି ଦେଇଥିବେ ଲଙ୍କା ସହିତ କଣ ବିଲାତି, ତା ସାଙ୍ଗକୁ ଥିବ ଚକୁଳି ପିଠା।
ବିଲାତି। ପୁରା ନଦୀ।
ତମେ ଆଜି ରେସିପିଟା ଦେଲନି ମାକୁ, ଭଲ କଲନି।
ଦେଇଛି।
କଣ?
ପଚାର।
ଚଟକିଥିଲୁ ଇଲୋ ବୋଉ।
ଆଉ ବୋଉ କାର ଆଉ।
ସତରେ ନା? ମୁଁ ତ ଜାଣିପାରିଲିନି, ମତେ ତ ଦେଖେଇଲନି। ଯେତେବେଳେ ବି କଣ କହନ୍ତି ତାକୁ, ରେସିପିଟା ସମୁଦ୍ରଣୀ ରେସିପି ନା, ତାର ନାଁ ହଉଛି ସମୁଦ୍ରଣୀ ରେସିପି।
ସେ ଜାଣିବା, ମୁଁ ଯେତେବେଳେ ପିଠା କରେ ମୋ ବୋଉର ରେସିପିଟା ତାଙ୍କୁ ଟିକେ ଦେଇ ଦେଇଥାଏ। ବୋଉର ରେସିପିଟା ତାଙ୍କୁ ଟିକେ ଦେଇ ଦେଇଥାଏ। ଅଳ୍ପ ଟିକେ ଟମାଟୋ, କଞ୍ଚା ଲଙ୍କା ଆଉ ଲୁଣ।
ତା ସହିତ ଚକୁଳି ପିଠା।
ତା ଚକୁଳି ପିଠା। ମା ତ ଆଜି ପର୍ଯ୍ୟନ୍ତ ମୋ ମନ ପସନ୍ଦ ଜାଣିକି କିଛି ଜିନିଷ ଦେଇପାରିଲେନି। ମୁଁ ମୋ ବୋଉର ମନପସନ୍ଦର ଜିନିଷ ଯୋଉଟା ତାଙ୍କ ଭାରି ପ୍ରିୟ, ସେଇଟା ଦେଇଦେଲି ଆଉ।
ମାର ମନ ପସନ୍ଦ ପ୍ରିୟ ପା ପଖାଳ ସହିତ କମଳା।
ତା ସହିତ କଣ ଜାଣିଛ?
ତେନ୍ତୁଳି।
ଆମ୍ବଡ଼ା ପୋଡା।
ହଁ, ଆମ୍ବଡ଼ା ପୋଡ଼ା ଭାରି ଭଲ ଲାଗେ ମାକୁ। ମୁଁ କହିଥିଲି ଆଜି ପୁଡ଼ିଆକୁ।
ଆମ୍ବଡ଼ା ପୋଡା।
କହିଥିଲି ଆଜି ଆମ୍ବଡ଼ା ପୋଡ଼ିଦବ, ଖାଇବ।
ତେନ୍ତୁଳି ଚଟକା।
ହଁ।
ସେଇଟା ତ ଖାଉଛନ୍ତି, ଖାଇବାର ଅଛି।
ବରଂ ଲେମ୍ବୁ ନ ଖାଇବ ସେ।
ହଁ।
ବରଂ ସେ ଆମ୍ବଡ଼ା ପୋଡ଼ା ଖାଇବ, ତେନ୍ତୁଳି ଖାଇବ, କମଳା ଖାଇବ, ତା ସହିତ ମତେ ଗାଡ଼ି ଦବ।
ଗାଡି ଦବ ନା ଗାଲି ଦବ?
ଗାଳି ଦବ।
ଗାଳି ଦବ।
ଆଉ କି କରିବା?
ଗୋଡ ଘଷିବାକୁ ବସିଲ ନା କଣ? ତମେ କି କରି?
ହଁ, ଘଷିଦେବି।
ଗୋଡ଼ ଘଷି।
ଆସିଲ? ଭୋଗ କାଇଁ? ଦେଖନ୍ତୁ, ମା ବର୍ତ୍ତମାନ ମନ୍ଦିରରୁ ଆସିଗଲା ଆଉ ଦେଖନ୍ତୁ, ଏଇ ପ୍ରସାଦ ନେଇକି ଆସିଛି ଆଜି। ଆଉ ବାପା ବର୍ତ୍ତମାନ ଘୁରି ବୁଲୁଛନ୍ତି, ଥଣ୍ଡାକୁ ଏନ୍ଜୟ କରୁଛନ୍ତି। ଆଉ କୁନୁ ଆମର ନାନୀ ସହିତ କଥା ହଉଛନ୍ତି। କଣ କଥା ହଉଛ ଦି ଭଉଣୀ? ଆଚ୍ଛା, କଳା କଳା ନା ଧଳା? କୋଉ କଲର? ଗ୍ରୀନ କଲର ଚଷମା।
ତ ବର୍ତ୍ତମାନ ମିକୁ ଫୋନ ଇଏ କଥା ହଉଛନ୍ତି ମିକୁଙ୍କ ସାଙ୍ଗରେ।
ଗ୍ରୀନ ମାନେ କଣ କହୁନ? ଗ୍ରୀନ ମାନେ କୋଉ କଲର? ସବୁଜ ନା ହଳଦିଆ ପା? ୟେଲୋ ନା ୟେଲୋ? ୟେଲୋ ନା ୟେଲୋ ନା ହେଲୋ, କଣ କହିଲ? ଓହୋ, କଣଟା ଗୋଟେ କହିପାରୁନଥିଲା ମନୁ।
39, 39।
13, 13 କହୁନି, 13। ଆଉ ତମେ କହୁନ, 13 କହିଲେ ମୁଁ ନେଇଦେବି।
13 13।
ଦାନ୍ତ କାମୁଡୁଛି ନାନୀ।
ଆଉ ଗୋଟେ ଅଛି, ସେ କଣ କହୁଛନ୍ତି କହିଦେବେ।
13 କୁହ, ମୁଁ ତମ ସବୁ ଗାଡି ନେଇଦେବି ଏଥର। କୁହ କଣ? 13।
13 କହୁଛନ୍ତି ବା ସେ କହିବା ପାଇଁ। ତୁ ଏତେ
ଓ ବାବା, ଶିଖିଗଲା ଆଉ।
13 13।
ତ ଦେଖନ୍ତୁ, ବର୍ତ୍ତମାନ ତିନି ମାଙ୍କଡ଼ ବସି ଯାଇଛନ୍ତି ଅନ୍ଧାରରେ ପୁରା ନିଆଁ ସେକି ହେଇ। କାଲି ଆକ୍ଚୁଆଲି ଆମର ଛୁଟି ଥିଲା। କାଲି ଯେହେତୁ ଗୁରୁବାର ଥିଲା ନା, କାଲି କେହି ସେକି ହେଇନାହାନ୍ତି। ତ ଆଜି ତା ପାଇଁ ଟିକେ ଦେଖନ୍ତୁ, ବେଶୀ ଛଣ ବାହାର କରିଦେଇଛନ୍ତି।
ଜାଡ଼ି ସଞ୍ଜବତୀ।
ଆଉ ମା ତାର କଣ ତେଲଟା ବାହାର କରିଛି କୁନୁ, ଦେଖ ତ ଟିକେ ଦେଖ, କୋଉ ତେଲ ଏ? କୁସୁମ ତେଲ। ତ ମା ଦେଖନ୍ତୁ, ଆଣ୍ଠୁରେ ଦେଇକି ସେ ସେକିଉଛି, ଟିକେ ବଥା ହଉଛି, ତେଣୁକରି ସେ ସେଇଆ କରୁଛି। ଆଉ କୁନୁ ତ ପୁରା ଏନ୍ଜୟ କରୁଛନ୍ତି ଥଣ୍ଡାକୁ ନା, ବିନା ସ୍ୱେଟର ଖାଲି ସେକିଉଛନ୍ତି। ସ୍ୱେଟର ତମକୁ ତମ ଶାଶୁ ଶ୍ୱଶୁର କିଣି ଦେଇନାହାନ୍ତି?
ହଁ।
ତମ ସ୍ୱାମୀ କିଣି ଦେଇନାହାନ୍ତି?
ହଁ।
ତମ ସ୍ୱାମୀକି କହୁନ।
ଦେଇଛନ୍ତି।
ତମ ସ୍ୱାମୀ କୁଆଡ଼େ ଗଲେ?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ କୋଉଠି କରିଛନ୍ତି, ଓଟିଭି ନା ତରଙ୍ଗରେ?
ଯାଜପୁର ଝିଅ ମୟୂରଭଞ୍ଜ ପୁହୁର।
ଆଚ୍ଛା।
ନା, ଆମର ଯାଜପୁର ଝିଅ ମୟୂରଭଞ୍ଜ।
ତ ମଜାକ ସେତିକି ଥାଉ, ଆମର ଚାଲିଛି ସେକାସୁକି ହେଇ। ତ ଶାଶୁ, ଭିଡ଼ିଓଟି ଏଣ୍ଡ କରିଦିଅ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ
ସବସ୍କ୍ରାଇବ୍।
ବେଲ୍ ଲାଇନ୍ଟିକୁ ଦବାଇ ଦେବେ।
ଏପଟେ ଦେଖିକି କୁହ, ତମ ସେପଟେ ତାକୁ।
ତାକୁ ମୁଁ ଦେଖୁଛି ନା, ତାକୁ କହୁଛି ପରା ମୁଁ, ତୁ ଏଭଳିଆ କହ।
ଆଚ୍ଛା, ହଉ, ଫାଇନାଲ ୱାର୍ଡ ମିସ୍ ମ୍ୟାଡ଼ାମ।
ମା କହୁଛନ୍ତି, ମୁଁ ଯେତିକି ଜାଣେ ସେତିକି କହିବି, ତୁମେ ମତେ ନାଇଁ ଶିଖାଅ।
ତ ଆମର ଆଜିର କାର୍ଯ୍ୟକ୍ରମ ଏତିକିରେ ସମାପ୍ତ। ୟାଙ୍କର ତ ଚାଲିବ ବର୍ତ୍ତମାନ 10ଟା ତକ ମଜାକ। ହଉ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆସନ୍ତାକାଲି ଦିନ 3ଟାରେ।
ଜଲ୍ଦି ଜଲ୍ଦି କରିଦିଅ ସବସ୍କ୍ରାଇବ୍।
ଓ ବାବା, ଜଲ୍ଦି ଜଲ୍ଦି, କେତେ ଜଲ୍ଦି?
ଯାଜପୁର ମୟୂରଭଞ୍ଜ ସବସ୍କ୍ରାଇବ୍ କରି କରି।